କୁଆଡେ ଗଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର? ଶଙ୍ଖ ଭବନରେ ନାହାନ୍ତି କି ଦଳୀୟ କାର୍ଯ୍ୟକ୍ରମରେ ଦେଖା ମିଳୁନି। ବିଜେଡିକୁ ବାଏ ବାଏ କରିବେ କି ଶ୍ରୀମୟୀ? ଏବେ ବି ବବିଙ୍କ ନିର୍ଦ୍ଦେଶରେ ହଁ ରେ ହଁ ମାରୁଛନ୍ତି ଦଳୀୟ ନେତା। ପ୍ରଚ୍ଛଦପଟରେ ରହି ମୋହନଙ୍କ ବିରୁଦ୍ଧରେ ସିକ୍ରେଟ ପ୍ଲାନିଂ କରୁଛନ୍ତି ବବି। ହଁ ଦର୍ଶକ ବନ୍ଧୁ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଏଭଳି କିଛି ଚର୍ଚ୍ଚା ଚାଲିଛି। ଦଳୀୟ କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କ ଅନୁପସ୍ଥିତି ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। 2 ଦିନ ତଳେ ବିଜେଡି ପାର୍ଟି ଅଫିସ ଶଙ୍ଖ ଭବନରେ ଦଳ ପକ୍ଷରୁ ଏକ ମେମ୍ବରସିପ ଡ୍ରାଇଭ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ବିଜେଡି ନେତା ଉପସ୍ଥିତ ଥିବା ସହ ଅନେକ ଯୁବ ଛାତ୍ର ନେତା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜଣଙ୍କ ପରେ ଜଣେ ବିଜେଡି ନେତା ସେମାନଙ୍କୁ ପରାମର୍ଶ ଦେବା ସହ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କିନ୍ତୁ ଏଥିରେ ଶ୍ରୀମୟୀ ମିଶ୍ର ଅନୁପସ୍ଥିତ ରହିଥିଲେ। ପୂର୍ବରୁ ଅନେକ କାର୍ଯ୍ୟକ୍ରମରେ ଶ୍ରୀମୟୀ ଉପସ୍ଥିତ ରହିବା ସହ ବିଭିନ୍ନ କାର୍ଯ୍ୟକ୍ରମ ସେ ନିଜେ ପରିଚାଳନା କରୁଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ତାଙ୍କ ଅନୁପସ୍ଥିତି କିଛି ଅନ୍ୟ ଦିଗକୁ ଇସାରା କରୁଛି। କାରଣ ଶ୍ରୀମୟୀ ନିଜ ସୋସିଆଲ ମିଡିଆରେ ଦଳର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅନେକ ପୋଷ୍ଟ କରିଥାନ୍ତି, କିନ୍ତୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସେ ସେଭଳି କିଛି ପୋଷ୍ଟ କରିନାହାନ୍ତି। ଅନ୍ୟପଟେ ବିଜେଡିର ସୋସିଆଲ ମିଡିଆ ପେଜରେ ସେୟାର କରାଯାଇଥିବା ଏକ ଭିଡିଓ ମଧ୍ୟ ଏବେ ଟ୍ରେଣ୍ଡ କରୁଛି, ଯେଉଁ ଭିଡିଓରେ ବିଜେଡିର ତୃତୀୟ କ୍ଷମତାଶାଳୀ ନେତା କୁହାଯାଉଥିବା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସମସ୍ତ ଦଳୀୟ ନେତାଙ୍କୁ ଏକତ୍ରିତ କରି ଏକ ବୈଠକ କରୁଥିବା ନଜର ଆସିଛନ୍ତି। ଏପରିକି ବବି କିଛି ରଣନୀତି କରୁଥିବା ଏବଂ ବିଜେଡି ନେତା ବବିଙ୍କ କଥାରେ ହରେ ହଁ ଭରୁଥିବା ଦେଖିବାକୁ ମିଳିଛି। ବିଜେଡିର ନୂଆ ଟିମ୍ରୁ ଗାଏବ ହେଲେ ଶ୍ରୀମୟୀ। ଶ୍ରୀମୟୀଙ୍କ ବିନା ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ବବି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମୟୀ ମିଶ୍ରଙ୍କ ଚିହ୍ନବର୍ଣ୍ଣ ବି ଦେଖିବାକୁ ମିଳିନି। ଲେଖାଶ୍ରୀ ସାମନ୍ତ ସିଂହାର, ସ୍ନେହାଙ୍ଗିନୀ ଛୁରିଆ, ମନ୍ମଥ ରାଉତରାୟ, ଅରୁଣ ସାହୁଙ୍କ ଭଳି ଅନ୍ୟ ନେତାମାନେ ଏଥିରେ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କୁ ବବି ନିଜର ଆଗାମୀ ରଣନୀତି ସମ୍ପର୍କରେ ବୁଝାଉଥିଲେ। କିନ୍ତୁ ଶ୍ରୀମୟୀ ମିଶ୍ରଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ଏହା ପଛରେ ଅନେକ କାରଣ ରହିଥିବା ମଧ୍ୟ କୁହାଯାଉଛି। ବିଗତ ଦିନମାନଙ୍କରେ ଶ୍ରୀମୟୀ ମିଶ୍ରଙ୍କୁ କିଛି ଦଳୀୟ ନେତା ଅପବ୍ୟବହାର କରିଥିବା ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ ଅସନ୍ତୁଷ୍ଟ ରହି ଶ୍ରୀମୟୀ ସୋସିଆଲ ମିଡିଆରେ ଏ ସମ୍ପର୍କିତ ଅନେକ ପୋଷ୍ଟ କରୁଥିଲେ। ସେ ସବୁକୁ ଦୃଷ୍ଟିକୁ ନେଲେ ଶ୍ରୀମୟୀଙ୍କୁ ଜାଣି ଜାଣି ଦଳର ଶୀର୍ଷ ନେତୃତ୍ୱ ଅଣଦେଖା କରୁଥିବା ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଶ୍ରୀମୟୀ କିଛି ଦିନ ହେବ ଦଳରେ ଇନ୍ଆକ୍ଟିଭ ଅଛନ୍ତି ସତ, କିନ୍ତୁ ଏବେ ବି ସେ ବିଜେଡି ସହିତ, ଖାସ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଜଡ଼ିତ ରହିଥିବା ଏବଂ ତାଙ୍କୁ ସମ୍ମାନ ଜଣାଉଥିବା ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।